ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ତ ଭାଇ ଆସୁ, ଏଇ ଯେଉଁ ଜମିଟା ପଛରେ ଦେଖୁଛନ୍ତି, ଏଇଟା ଆମର ଏ ଜମିଟା ଚାଷ ହେବ, କାଦ ଚାଷ ହେବ। ଆଉ ତଳି ସବୁ ବର୍ଷ ଏଇଠି ଲଗା ହେଉଥିଲା, ଏଇଥର ସେଇଠି ଲଗେଇଛନ୍ତି। ଆଉ ଟ୍ରାକ୍ଟର ଆସିଯାଇଛି, ସେଇଠି ଅଛି। ଚାଲନ୍ତୁ ଦେଖିବା ଚାଷ ହେବ କେମିତି, ଫାଷ୍ଟ ଚାଷଟା ହେଉଛି ଦେଖିବା କେତେ। ଫ୍ରେଣ୍ଡସ୍, ଆମ ପାଖକୁ ବର୍ତ୍ତମାନ ଆସିଯାଇଛି ଗୋଟେ କୋଡ଼ି। ତ କୋଡ଼ି ମାନେ କୋଦାଳ, ଏଇଟା ଗଞ୍ଜାମ ଭାଷା, ଆପଣମାନେ ବୁଝିପାରିବେନି। ଆଉ ବିଲ, ବିଲ ମାନେ ହେଉଛି ଜମି। ତ ଜମିକୁ ଆମର ଗଞ୍ଜାମରେ ବିଲ ବୋଲି କୁହନ୍ତି, ସେପଟେ କ'ଣ କୁହନ୍ତି ମୁଁ ଜାଣିନି। ତ ବାବା ମୋତେ ଏଇଠି ଜଗେଇ ଦେଇଛନ୍ତି, ଗାଡ଼ି ଏପଟେ ଆସିବେ କହିଛନ୍ତି, ମାନେ ପୂର୍ବରୁ ପଶ୍ଚିମ କିମ୍ବା ପଶ୍ଚିମରୁ ପୂର୍ବକୁ ଗାଡ଼ି ବୁଲା ହେବ। ଆଉ ସେଇପଟେ ଗୋଟେ ଇଏ କ'ଣ କହୁଛନ୍ତି, ନାଳ ଗୋଟେ ଅଛି। ତ ସେ ନାଳ ଉପରକୁ ଗାଡ଼ି ନେବା ପାଇଁ ମନା କରିଛନ୍ତି। ତ ଡ୍ରାଇଭରକୁ ମୁଁ କହିବି, ଆମର ତ ଗାଡ଼ି ନୁହଁ, ଭାବିବନି କି ଗାଡ଼ି ଆମର ବୋଲେ। ଗାଡ଼ି ଆସୁଛି ଆମର ଏଠି ଭଡ଼ାକୁ, ମାନେ କେତେ ଟାଇମ୍ ଚାଷ କଲା ସେଇ ଟାଇମ୍ ଅନୁସାରେ ପଇସା ନିଅନ୍ତି ଏଇଠି। ସବୁଆଡ଼େ ତ ସେମିତି ଚାଲେ, କାହାର କାହାର ନିଜର ଗାଡ଼ି ରହିଥାନ୍ତି। ତ ଭୁଲରେ ସୁଦ୍ଧା ଭାବିବନି କି ମାନେ ଆମର ଗାଡ଼ି ଅଛି। ଭାଇ ଗରିବ, ପୁରା ଗରିବ, କଞ୍ଚା ଗରିବ, ଦେଖୁଛନ୍ତି ନାଇଁ? ତ ଭାଇ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଗାଡ଼ିଟା ସେଇଠି ଦେଖ, ସେଇଠି ଗୋଟେ ବିଲରେ ବୁଲୁଛି। ଆଉ ସେ ବିଲରୁ ଆସିଲା ପରେ ଆମ ବିଲରେ ବୁଲି ଆଉ ଠିକ୍ ଅଛି। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭାଇ ଚାଷ କେମିତି ହେଉଛି, କାଦ ଚାଷ ଫାଷ୍ଟ ହେଇକିରି ହେଉଛି, ତାପରେ କିଛି ଦିନ ପରେ ତଳି ବି ଭଙ୍ଗା ହେବ। ଆଉ ତଳି ଭଙ୍ଗିଲା ପରେ ପୁଣି ଥରେ ଗାଡ଼ି ବୁଲିବ, ଗାଡ଼ି ବୁଲିଲା ପରେ ପୁଣି ଆଉ ଥରେ ଚାଷ ହେବ। ଚାଷ ହେଲା ପରେ ପୁଣି ରୁଆଳି ମାନେ ଆସିବେ, ରୋଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ବିଲ ଭିତରକୁ ମାନେ ଟ୍ରାକ୍ଟର ଗାଡ଼ି ଆସିଯାଇଛି। ଆଉ କାଉ ବଗ ମାନେ ବି ଆସିଯାଇଛନ୍ତି ତାଙ୍କର ଭୋଜନ ଖାଇବା ପାଇଁ। ଭାଇ ଏଇ ଯେଉଁ ପୋକ ଜୋକ ସବୁ ବାହାରିବେ, ସେଗୁଡ଼ା ଖାଇବା ପାଇଁ କାଉ ବଗ ସବୁ ଆସିଯାଇଛନ୍ତି। ତ ଦେଖନ୍ତୁ ଗାଡ଼ି କେମିତି ବୁଲୁଛି, ଫୁଲ୍ ବିଲଟା ପୁରା, ହୋଲ୍ ବିଲଟା ପୁରା ବୁଲିବ। ଆଉ ଖାଲି ଯେଉଁ ତଳି ଲାଗିଛି ସେତିକ ଛାଡ଼ିକି ଆଉ ପୁରା ବିଲଟି ଯାକ ବୁଲିବ। ଦେଖୁଛନ୍ତି ତ ଗାଡ଼ି ତ ବୁଲୁଛି ବିଲରେ, ଆଉ କ'ଣ ଦେଖିବେ? ତ ଗାଡ଼ି ମାନେ ଏବେ ଆରମ୍ଭଟା ଦେଖେଇଲି, ଏଇପଟେ ଗାଡ଼ି ଆସିଲା, ଠିକ୍ ଅଛି। ତା ସେପଟେ ପୁରା ଶେଷଟା ଆପଣଙ୍କୁ ଟିକେ ଦେଖେଇଦେବି। ଦେଖେଇଲା ପରେ କମେଣ୍ଟ କରିବେ ଚାଷ କେମିତି ହେଇଛି କ'ଣ, ଆଉ କାଉ ବଗ କେତେଟା ଅଛି ଗଣନ୍ତୁ, ଗଣିକି କହିବେ। ଜୁମ୍ କରିକି ଟିକେ ଦେଖେଇ ଦେଉଛି କେତେଟା ବଗ ଅଛି, ମୋତେ ଗଣିକି କମେଣ୍ଟରେ କହିଲେ। ଓଡ଼ିଆ ରଜ କୁଇନ୍, ଚକୁଳି ପିଠାରେ କେତେଟା କଣା, ସେମିତି ବିଲରେ କେତେଟା ବଗ ବସି, ଗଣିକି କୁହ। ଗାଇସ୍, ଦେଖୁଛନ୍ତି ଆମର ଯେଉଁ ଏ ଜମିଟା ଫୁଲ୍ ଚାଷ ହେଇଯାଇଛି। ଆହୁରି ସେପଟେ ଯେଉଁ ଦୁଇ ଚାରିଟା ଜମି ଅଛି, ମାନେ ବିଲ, ସେ ବିଲ ଗୁଡ଼ା ଏବେ ଚାଷ ହେଉଛି। ଖରା ବହୁତ ହେଲା ହେଲେ ମୁଁ ଯାଉଛି ଗୋଟେ ଗାଁ ଯିବାକୁ ପଡ଼ିବ। ଆଉ ଯାଉଛି, ଦେଖନ୍ତୁ ବିଲ କେମିତି ଚାଷ କ'ଣ ହେଇଛି କୋଉ ଟିକେ ଦେଖିକି।